ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଦଶମ ଶ୍ରେଣୀର ଆମେ ଯେଉଁ ବୃତ୍ତ ଚାପ୍ଟର ପଢ଼ୁଥିଲେ, ଆଜି ଆମେ ତାର ଉପପାଦ୍ୟ-8 ପଢ଼ିବା ଆଉ ତାର କିଛି ଅନୁସିଦ୍ଧାନ୍ତ ମଧ୍ୟ ପଢ଼ିବା। ଦେଖ ପିଲାମାନେ, ବୃତ୍ତର ପାର୍ଟ 2 ଭିଡ଼ିଓରେ ମୁଁ ଉପପାଦ୍ୟ-7 ଆଉ ତାର ସବୁ ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକ ମଧ୍ୟ କହିଦେଇଛି। ଆଉ ପିଲାମାନେ, ତମେମାନେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିଦେବ। ପ୍ରତ୍ୟେକ ଚାପ୍ଟରରେ ଯେଉଁ ଭିଡ଼ିଓ ଗୁଡ଼ିକ ହେଉଛି, ତାର ସବୁ ଗୁଡ଼ିକ ଲିଷ୍ଟ ରହିଛି। 1, 2, 3 ଏମିତି ହେଇକି ସବୁ ଗୁଡ଼ିକ ଯେଉଁ ପାର୍ଟ ଅଛି, ସବୁ ପ୍ଲେ ଲିଷ୍ଟ ଗଲେ ହିଁ ତମେମାନେ ଭଲସେ ପାଇପାରିବ। ନବମ ଶ୍ରେଣୀ ପିଲାଙ୍କ ପାଇଁ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପୁରା ସେପାରେଟ୍ ହେଇକି ପ୍ଲେ ଲିଷ୍ଟରେ ଅଛି, ତମେମାନେ ଚେକ୍ କରିଦେବ। ଏବେ ଚାଲ ଆମେ ଉପପାଦ୍ୟ-8ଟି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ମୁଁ ଉପପାଦ୍ୟ-8ର ସାମାନ୍ୟ କଥନଟି ଲେଖିଦେଇଛି। ଏଠି ଦେଇଛି କି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ହେଲା, ଏବେ ମୁଁ ଏହାର ଚିତ୍ରଟି ବନେଇଦେବି ପ୍ରଥମେ। ଦେଖ ପିଲାମାନେ, ଏଠାରେ ମୁଁ ଚିତ୍ରଟି ଅଙ୍କନ କରିଦେଇଛି। ଏଠାରେ AB ଆଉ CD ହେଉଛି ଦୁଇଟି ଜ୍ୟା, ଏମାନଙ୍କର ଦୈର୍ଘ୍ୟ ହେଉଛି ସମାନ। ଆଉ ଓ ହେଉଛି ଆମର କେନ୍ଦ୍ରବିନ୍ଦୁ, ଆଉ OE ଆଉ OF ଆମର କାହା ପ୍ରତି? AB ପ୍ରତି ଆଉ CD ପ୍ରତି ଆମର ଲମ୍ବ ଅଙ୍କନ କରାଗଲା। ହେଲା, ଏଇଟା ଆମକୁ ଦେଇଦେଇଛି। ତାହେଲେ ଆମେ ଦତ୍ତ ଲେଖିଦେବା ଏବେ। ଦେଖ ପିଲାମାନେ, ଏଠାରେ ମୁଁ ଲେଖିଥିଲି ଦତ୍ତଟି। ଦେଖ, ଏସ୍ ବୃତ୍ତରେ ଆମେ କ'ଣ ଜାଣିଛନ୍ତି? AB ଆଉ CD ଦୁଇଟି ଜ୍ୟା। ତାହେଲେ ଆମେ ଏଠି ଲେଖିଦେବା AB ଓ CD ଦୁଇଟି ଜ୍ୟା। ଏତିକି ହେଲା। ତାପରେ ଦେଖ, ଏଠି ଆମେ କ'ଣ ଜାଣିଛନ୍ତି? ସମାନ ଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଏଠି ଲେଖିପାରିବା AB is equal to CD। ଏତିକି ଜାଣିହେଲା। ତାପରେ ଆଉ କ'ଣ ଜାଣିଛନ୍ତି? ଓ ହେଉଛି କେନ୍ଦ୍ରବିନ୍ଦୁ। ଏଠି ଲେଖିଦେବା ଓ ବୃତ୍ତର କେନ୍ଦ୍ରବିନ୍ଦୁ। ଏତିକି ଲେଖିଦେଲ। ତାପରେ OE ଆଉ OF କ'ଣ? ଯଥାକ୍ରମେ AB ପ୍ରତି ଆଉ CD ପ୍ରତି ଲମ୍ବ। ତାହେଲେ ଏଠି ଲେଖିଦେବା OE ଲମ୍ବ AB ଏବଂ OF ଲମ୍ବ CD। ଏତିକି ଆମକୁ ଦତ୍ତରେ ଦେଇଛି। ତାହେଲେ ଏତିକି ଆମର ସରିଗଲା। ତାପରେ ଏବେ ଆମେ ଲେଖିବା କି ପ୍ରାମାଣ୍ୟ। ଦେଖ ପିଲାମାନେ, ଏବେ ଆମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ? ଆମକୁ କ'ଣଟା ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏବେ ଆମେ ସାମାନ୍ୟ କଥନଟି ଦେଖିବା। ଦେଇଛି କି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ କେନ୍ଦ୍ରଠାରୁ ତାଙ୍କର ଦୂରତା ସମଦୂରବର୍ତ୍ତୀ ବୋଲି ଆମକୁ ପ୍ରମାଣ କରିବାକୁ କହୁଛି। ତାହେଲେ OE ଆଉ OF ମଧ୍ୟରେ ଦୂରତା ସମାନ ବୋଲି ପ୍ରମାଣ କରିବା। ଏଟାକୁ ଆମେ ସେହିପରି ଲେଖିଦେବା କ'ଣ? OE is equal to OF। ତାପରେ ଏବେ ଆମେ ଅଙ୍କନ କରିବା। ଏଠି ଦେଖ ପିଲାମାନେ, ଏଠାରେ ଆମକୁ ଅଙ୍କନ କରିବାକୁ ପଡ଼ିବ। ତମେ AO କିମ୍ବା OC ଅଙ୍କନ କରିପାରିବ, ନହେଲେ OB କିମ୍ବା OD ଅଙ୍କନ କରିବ। ହେଲେ ଆମକୁ ଦୁଇଟା ତ୍ରିଭୁଜ ବନେଇବାର ଅଛି, ସେଥିପାଇଁ ମୁଁ ଏଠାରେ ଅଙ୍କନ କରିବାକୁ ମୋର ଦରକାର ପଡ଼ିଲା। ହେଲା, ଏଥର ବୁଝିପାରିଲ କାହିଁକି ଅଙ୍କନ ଆମର ଦରକାର ପଡ଼ିଲା? କାରଣ ଆମକୁ ଦୁଇଟା ତ୍ରିଭୁଜ ବନେଇବାର ଅଛି। ହେଲା, ତ୍ରିଭୁଜ ବନେଇଲେ ଆମେ ତାକୁ ସର୍ବସମ କରିଦେବା। ସର୍ବସମ ହେଇଗଲେ ଆମ କ'ଣ ପ୍ରମାଣ ଆସିଯିବ? OE OF ଆସିଯିବ। ହେଲା, ଦେଖ ପିଲାମାନେ, ଏଠାରେ ମୁଁ ଅଙ୍କନଟି ଲେଖିଦେଲି। ଏବେ ଆମେ ପ୍ରମାଣ କରିବା। ଦେଖ, ଏଠାରେ OE ଲମ୍ବ କାହା ପ୍ରତି? AB ପ୍ରତି। ଆଉ OF ଲମ୍ବ କାହା ପ୍ରତି? CD ପ୍ରତି। ତାହେଲେ ଆମେ ଉପପାଦ୍ୟ-7ରୁ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କି ବୃତ୍ତର କେନ୍ଦ୍ରରୁ ତାହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବଟି କ'ଣ କରେ? ସେହି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟା ଆମେ ଉପପାଦ୍ୟ-7ରୁ ପଢ଼ିଛନ୍ତି। ତାହେଲେ OE କ'ଣ କରିବ? ABକୁ ସମାନ ଭାଗରେ ସମଦ୍ୱିଖଣ୍ଡ କରିବ। ତାହେଲେ AE is equal to BE ଆମେ ଜାଣିଗଲେ ଉପପାଦ୍ୟ-7ରୁ। ସେହିପରି OF କ'ଣ କରିବ? CD କୁ ମଧ୍ୟ ସମାନ ଦି ଭାଗରେ ଭାଗ କରିବ। ତାହେଲେ CF is equal to DF। ଏତିକି ବୁଝିହେଲେ। ଏବେ ଆମେ ତାହାକୁ ଲେଖିବା। ଏଠାରେ ମୁଁ ଲେଖିବି, ଯେହେତୁ OE ଲମ୍ବ କାହା ପ୍ରତି? AB ପ୍ରତି। ତାହେଲେ ଏଠି ଲେଖିବା କ'ଣ? AE is equal to କ'ଣ? BE is equal to କ'ଣ? ହାଫ୍ ଅଫ୍ AB। ହେଲା, ABକୁ ଯଦି ଆମେ ତାକୁ ଭାଗ କରିବା ଦି ଭାଗ, ତାହେଲେ ୟା ସହିତ ସମାନ ଆସିବ। ତାହେଲେ AE is equal to BE is equal to half AB ମୁଁ ଲେଖିଦେଲି। ଏଇଟାକୁ ମୁଁ ଧରିଲି 1 ବୋଲି। ହେଲା, ତାପରେ ଏଇଟା କ'ଣ? OE ଆସିଲା। ତାପରେ ଏବେ ଆମେ OF କୁ ଧରିବା। ଏଇଠି ମୁଁ ଲେଖିବି OF କ'ଣ ଲମ୍ବ କାହା ପ୍ରତି? CD ପ୍ରତି। ତାହେଲେ ଏଠି ଲେଖିଦେଲି CD। ତାହେଲେ କ'ଣ ହବ? CF is equal to DF। ମୁଁ ଲେଖିପାରିବି CF is equal to DF is equal to କ'ଣ ହବ? ହାଫ୍ CD ହବ। ଏତିକି ଜାଣିପାରିଲ? ଏଇଟା ଆମର ଉପପାଦ୍ୟ-7ରୁ ଆସିଛି। ହେଲା, ମୁଁ ଏଠି ଲେଖିଦଉଛି ଉପପାଦ୍ୟ-7। ହେଲା, ଏଇ ଦୁଇଟି ଏଇଠି ମଧ୍ୟ ଲେଖିଦେବି ଉପପାଦ୍ୟ-7। ଜାଣି ହେଲା? କ୍ଲିଅର ହେଲା ଏତିକି? ତାପରେ ଦେଖ, ଏବେ ଆମେ ଦତ୍ତ କ'ଣ ଦେଇଥିଲା ଏଠାରେ? AB is equal to CD ଦେଇଛି। ତାହେଲେ ମୁଁ ଏଠି ଲେଖିବି କ'ଣ? କିନ୍ତୁ ଏଠି ଲେଖିବି, କିନ୍ତୁ ଆମକୁ କ'ଣ ଦେଇଛି? AB is equal to CD।
ତାହେଲେ ମୁଁ ଏଠାରେ ଯଦି ହାଫ୍ ଏ ବି କ'ଣ କରିବି, ଏଠି half of AB is equal to half of CD ସମାନ ହେବ ନା? ଦେଖ, ଏ ବି ଯାହା ସି ଡି ସମାନ। ଦେଖ ପିଲାମାନେ, ଏଠାରେ ଏ ବି ଆଉ ସି ଡି ସମାନ। ତାହେଲେ ମୁଁ ଯଦି ଏ ବିର ହାଫ୍ କରିବି, ମାନେ ଅଧା କରିବି, ଆଉ ସି ଡିର ଅଧା ନେବି, ତାହେଲେ ସେଇ ଦୁଇଟି ମଧ୍ୟ ସମାନ ହେବ। ଏତିକି ଜାଣିହେଲା। ତାପରେ ଏଠାରେ ହାଫ୍ ଏ ବି କିଏ? ଏଠି ମୁଁ ଲେଖିଛି A is equal to BE। ତାହେଲେ ମୁଁ ଏଠି ଧରିଦେବି, ମୁଁ ତ୍ରିଭୁଜ ନେଇଛି କ'ଣ? ଓ ଇ ବି ଆଉ ଓ ଏଫ୍ ଡି ଅଙ୍କନ କରିଛି। ତାହେଲେ ମୋର ଏଠି ଦରକାର ବିଇ। ତାହେଲେ ମୁଁ ଏଠି ଲେଖିବି BE is equal to DF। ଆସିଗଲା ନା? ଏତିକି ବୁଝିପାରିଲ ପିଲାମାନେ? ଦେଖ, ଏଇ ଦୁଇଟା ସମାନ ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ଏଇ ଯୋଉ ଦୁଇଟି ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜର ଆମର ବିଇ ଆଉ ଡିଏଫ୍ ସମାନ ହେଇଗଲା। ତାହେଲେ ଇଏ ଇଏ ସମାନ ହେଇଗଲା, ଜାଣି ହେଲା। ତାପରେ ଏବେ ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରେଇବା, ଓ ବି ଇ ତ୍ରିଭୁଜ ଆଉ ଓ ଡି ଏଫ୍ ତ୍ରିଭୁଜ। ସର୍ବସମ କାହିଁକି କରିଲି, ମନରେ ପ୍ରଶ୍ନ ଆସୁଥିବ। କାରଣ ଆମକୁ ପ୍ରମାଣ କରିବାର କ'ଣ ଅଛି? OE is equal to OF, ମାନେ ଓଇର ଦୈର୍ଘ୍ୟ ଆଉ ଓ ଏଫ୍ ର ଦୈର୍ଘ୍ୟ ସମାନ ଆସିବ। ଆମେ ଯଦି ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରେଇଦେବା, ତାହେଲେ ଆମେ ଜାଣିଛନ୍ତି କ'ଣ? ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମଧ୍ୟ ସମାନ। ଏଇ ଦୁଇଟି ଅନୁରୂପ ବାହୁ, ଆମେ ଯଦି ଏଇ ଦୁଇଟିକୁ ସର୍ବସମ କରିଦେବା, ତାହେଲେ ଏଇ ଦୁଇଟା ପ୍ରୁଭ୍ ହେଇଯିବ। ହେଲା? ତାହେଲେ ଏଇଠି ଦେଖ, ଏଇଠି ଓ ଇ ଲମ୍ବ ଆମର ଏ ବି, ଓ ଏଫ୍ ଲମ୍ବ ସି ଡି। ତାହେଲେ ଏଇ କୋଣ 90 ଡିଗ୍ରୀ, ଏଇ କୋଣ ମଧ୍ୟ 90 ଡିଗ୍ରୀ, ଏଇଟା ତମେ ମାନେ ଜାଣିଛ। ତାପରେ ଦେଖ, OB is equal to OD ହବ ନା? କାରଣ କ'ଣ? କାରଣ ଏଇଟା ହେଉଛି ବ୍ୟାସାର୍ଦ୍ଧ। କେନ୍ଦ୍ରରୁ, ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ବିନ୍ଦୁ ପର୍ଯ୍ୟନ୍ତ ଦୂରତାକୁ ଆମେ ବ୍ୟାସାର୍ଦ୍ଧ କହିଥାଉ। ତାହେଲେ ଏଠାରେ ଓ ବି ବ୍ୟାସାର୍ଦ୍ଧ ଆଉ ଓ ଡି ବ୍ୟାସାର୍ଦ୍ଧ ସମାନ ଆସିବ। ହେଲା? ଏତିକି ଜାଣିଲ। ତାପରେ ଦେଖ, ଆମର ସମକୋଣ ଆସିଗଲା, କର୍ଣ୍ଣ ଆସିଗଲା। ତାପରେ ଏଠାରେ ଆମେ ପ୍ରମାଣ କରିଛନ୍ତି କ'ଣ? BE is equal to DF। ତାହେଲେ ଏଇ ତ୍ରିଭୁଜର ବିଇ ଆଉ ଡିଏଫ୍ ସମାନ ହେଉଛି, ତାହେଲେ ଇଏ ସର୍ବସମ ହେଇପାରିବ ନା ସକବା ଅନୁସାରେ? ତାହେଲେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ହେଇଗଲେ ଆମେ କହିପାରିବା କି OE is equal to OF, କାରଣ ଏହା ଅନୁରୂପ ବାହୁ। ଏବେ ମୁଁ ସେଠିକୁ ଲେଖୁଛି, ତ୍ରିଭୁଜ ଓ ଇ ବି ଓ ତ୍ରିଭୁଜ ଓ ଡି ଏଫ୍ ମଧ୍ୟରେ ଆମେ କ'ଣ ଜାଣିଛନ୍ତି? ଓ ଇ ବି କୋଣ is equal to OFD କୋଣ 90 ଡିଗ୍ରୀ ହେଲା। ତାହେଲେ ଏଇଟା ଆମର ଆସିଗଲା। କାରଣ 90 ଡିଗ୍ରୀ କ'ଣ? ଏଠି ଲେଖିଦବ, କଜ୍ ଲେଖିଦବ, ଓ ଇ ଲମ୍ବ ଏ ବି ଏବଂ ଓ ଏଫ୍ ଲମ୍ବ ସି ଡି। ହେଲା? କ୍ଲିଅରଲି ସବୁ ଜିନିଷ ଲେଖିବ, ତମର ସୁବିଧା। ଏଠାରେ ଲେଖିଦେବା କ'ଣ? OB is equal to OD, ଏଟା ହେଉଛି ବ୍ୟାସାର୍ଦ୍ଧ। ତାପରେ ଆଉ କ'ଣ ଜାଣିଛ? BE is equal to କ'ଣ? ଡିଏଫ୍। ଏଇଟା ଆମେ ପ୍ରମାଣ କରିଛନ୍ତି ଏଇଠୁ। ଏଠି ମୁଁ ଲେଖିଦେଲି 3, ତ ଏଠି ଲେଖିଦେଲୁ 3ରୁ। ହେଲା? ଇକ୍ୱେସନ୍ 3ରୁ ଆସିଗଲା। ତାହେଲେ ଏଇ ଦୁଇଟି ତ୍ରିଭୁଜ ସର୍ବସମ। ତାହେଲେ ଏଠି ଲେଖିଦେବା, ଅତଏବ ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ ଓ ଏଫ୍ ସି। ହେଲା? ଜାଣିହେଲା? ଏ କୋଉ ଅନୁସାରେ? ସକବା ଅନୁସାରେ। ତ ଏଇଠି ଲେଖିଦବ ସକବା। ହେଲା? ଏଠି ଟିକେ ଜାଗା ହଉନି, ମୁଁ ସେଥିପାଇଁ ଛୋଟ ଛୋଟ କରି ଲେଖିଦଉଛି। ଏଇଟା ହେଉଛି ଆମର ସକବା ଅନୁସାରେ ସର୍ବସମ ହେଇଗଲା। ତାହେଲେ ଏଇଠି ଲେଖିଦବା that implies OE is equal to OF। ଏଇଟା ଆମର ପ୍ରମାଣ ହେଇଗଲା। ଏଠି ଲେଖିଦବ ପ୍ରମାଣିତ। ଦେଖ ପିଲାମାନେ, ଏଇଟା ଆମର ପ୍ରମାଣ ହେଇଗଲା। ତମେ ମାନେ ବୁଝିପାରୁଥିବ। ଯଦି ବି ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ବୁଝେଇଦେବି। ଆମର OE is equal to OF ହେଇଗଲା। ଆମକୁ ଏଇଠି ଦେଖ ପ୍ରମାଣ କରିବାର ଥିଲା OE is equal to OF। ତାହେଲେ ଆମର ଉପପାଦ୍ୟ 8ଟି ଏଠାରେ ସରିଯାଇଛି। ଦେଖ ପିଲାମାନେ, ଏଠାରେ ଆମର ପ୍ରମେୟ 2.3ରେ ଅଛି, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ହେଲା? ଏଠାରେ ଦେଖ, ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକ ମୁଁ ସବୁ ଲେଖିଦେଉଛି, ଆଉ ଜଷ୍ଟ ଖାଲି ଟିକେ ଟିକେ ମୁଁ ଏମିତି ଚିତ୍ର ବନେଇକି ବୁଝେଇଦେବି। ଆଉ ତାର ପୁରା ଯଦି ବୁଝିବାର ଥିବ, ତମେ ପ୍ରଥମେ ବହି ପଢ଼ିବ। ଯଦି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ବୁଝେଇଦେବି। କାରଣ ଏମିତି ସବୁଗୁଡ଼ିକ ବୁଝେଇଲେ ଟାଇମ୍ ହେବନି, ଆମର କୋର୍ସ ବି ସାରିବାର ଅଛି। ମୁଁ ଭାବିଛି କି 10th ପିଲାଙ୍କର କୋର୍ସ ଗୁଡ଼ିକ ସାରିଦେବି। ଆଉ ତେଣୁ ତମେମାନେ ଟିକେ ଯଦି ଭଲସେ ପଢ଼ିବ ଆଉ ବହିକୁ ବି ନିଜେ ପଢ଼ିବ, ଆଉ ଯଦି ବୁଝି ନ ହେଉଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବ, ମୁଁ ବୁଝେଇଦେବି। ହେଲା? ଏବେ ଆମେ ଚାଲ ଏଠିକୁ ଦେଖିବା ପ୍ରମେୟ 2.3 କ'ଣ କହିଛି। ଏଇଟା କହିଛି କି ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଏଇଟା ହେଉଛି ଆମେ ଯେଉଁ ଉପପାଦ୍ୟ-8 ପଢ଼ିଲି, ତାର ପୁରା ଅପୋଜିଟ୍ କହୁଛି। ହେଲା? ଆମେ ଉପପାଦ୍ୟ-8ରେ କ'ଣ ପଢ଼ିଲି କି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ମାନେ ଜ୍ୟା ଆମକୁ ସମାନ ଦେଇଥିଲା, କହିଥିଲା କି ତାର ବୃତ୍ତର କେନ୍ଦ୍ରଠାରୁ ତାର ଦୂରତାଟା ସମାନ, ଆମକୁ ପ୍ରମାଣ କରିବାକୁ କହିଥିଲା। କିନ୍ତୁ ଏଇଟା ପୁରା ଅପୋଜିଟ୍ ଦେଇଛି। ଏଠି ଦେଇଛି କି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ମୁଁ ଏଠି ଯଦି ଚିତ୍ରଟି ଅଙ୍କନ କରିଦେବି, ଦେଖ, ଏଇଟା ଆମର ଚିତ୍ର ହେଇଗଲା, ଏଇଟା ଆମର ବୃତ୍ତର କେନ୍ଦ୍ର। ତ ମୁଁ ଏଠି ଅଙ୍କନ କରିଦେଲି।
ଏଠି ସେ ଆମକୁ କହୁଛି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତାହେଲେ ଓ ଇ ଏଇଟା ଓ ହେଲେ ଏଇଟା ହେଇଯିବ ଏଫ୍। ତାହେଲେ ଓ ଇ ଆଉ ଓ ଏଫ୍ ଯଦି ସମାନ ହୁଏ, ସେ କହୁଛି କି ଏ ବି ଆଉ ସି ଡିର ଦୈର୍ଘ୍ୟ ମଧ୍ୟ ସମାନ ହେବ। ବୁଝି ହେଲା ଏଇଟା? ତାପରେ ଦେଖ ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1ରେ ଦେଇଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ତାହେଲେ ଆମକୁ ସେ ଗୋଟେ ବୃତ୍ତ ଦେଇଛି, ବୃତ୍ତର ଦୁଇଟି ଜ୍ୟା ଦେଇଛି। ଏବେ ସେଠାରେ କ'ଣ ଦେଇଛି? କେନ୍ଦ୍ରଠାରୁ ଦୂରବର୍ତ୍ତୀ। ତାହେଲେ ସେ ଯେଉଁ ଆମେ ଏଠାରେ କ'ଣ ସବୁ ପଢୁଥିଲେ, ସମାନ ଦୂରବର୍ତ୍ତୀ ନୁହଁ କି? ଏଠାରେ କିନ୍ତୁ ସମାନ ନୁହଁ, ଗୋଟେର ଦୂରତା ଅଧିକ ହେଲେ ଆଉ ଗୋଟେର ଦୂରତା କମ୍ ଅଛି। ହେଲା, ତା ବିଷୟରେ ଆମେ ପଢ଼ିବା। ଦେଖ, ମୁଁ ଏଠି ଚିତ୍ରଟି ପ୍ରଥମେ ଅଙ୍କନ କରିଦେଉଛି। ହେଲା, ଏଇଟା ଆମର ବୃତ୍ତ ଅଙ୍କନ କରିଦେଲି। ତାହେଲେ ମୁଁ ଏଠି ଏ ବି, ଏଇଟା ହେଉଛି ବୃତ୍ତର କେନ୍ଦ୍ର। ଦେଖ ପିଲାମାନେ, ଏଠାରେ ମୁଁ ଚିତ୍ରଟି ଅଙ୍କନ କରିଦେଇଛି। ଏଇଟା ହେଉଛି ଏ ବି ଆଉ ସି ଡି ଦୁଇଟି ଜ୍ୟା, ଓ ହେଉଛି ତାର କେନ୍ଦ୍ରବିନ୍ଦୁ, ଓ ଇ ଲମ୍ବ ଏ ବି ଆଉ ଓ ଏଫ୍ ଲମ୍ବ ସି ଡି। ଏଠାରେ ଦେଇଛି କ'ଣ? କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ତାହେଲେ ପ୍ରଥମେ ଓ ଇ ଆଉ ଓ ଏଫ୍ ମଧ୍ୟରେ ଟିକେ ଦୂରତାଟା ଦେଖିଦିଅ। ହେଲା, ଓ ଏଫ୍ କ'ଣ ଅଧିକ ଦୂରତା, କାରଣ ଏଟା ଦେଖାହେଉଛି। ଏଠି ଯଦି ଆମେ ନେବା ଓ ଏଫ୍ ଗ୍ରେଟର ଦେନ୍ ଓ ଇ, ତାହେଲେ କ'ଣ ଓ ଏଫ୍ ର ଦୂରତା ଅଧିକ ଆଉ ଓ ଇ ର ଦୂରତା କମ୍। ସେଠାରେ କହିଛି କି କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, ତାହେଲେ କିଏ ଦୂରରେ ଅଛି? ଦୂରବର୍ତ୍ତୀ ଜ୍ୟା ଅଧିକ ଦୂରତା କାହାର? ଓ ଏଫ୍ ର। ସେ କହୁଛି କି ଏଇ ଜ୍ୟାର ଦୈର୍ଘ୍ୟଟା ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର, ତାହେଲେ ଇଏ ହେବ କ୍ଷୁଦ୍ରତର। ତାହେଲେ ଏଠି ସି ଡି ଲେସ୍ ଦେନ୍ ଆସିଯିବ କ'ଣ? ଏ ବି। ବୁଝି ହେଉଛି? ତମେ ଏଟାକୁ ପଢ଼ିବ, ତାର ଅନୁସିଦ୍ଧାନ୍ତଟା ଭଲସେ ଟିକେ ପଢ଼ିବ ବହିରୁ, ଆଉ ଯଦି ନ ବୁଝି ହେଉଛି ମୋତେ କହିବ। ହେଲା, ଏଇଠୁ ତମେ ଟିକେ ଟିକେ ଖାଲି ମୁଁ ହିଣ୍ଟସ୍ ଦେଇଦେଉଛି। ଆମକୁ ଦେଇଛି କି ଓ ଏଫ୍ ଗ୍ରେଟର ଦେନ୍ ଓ ଇ, ସେ କହୁଛି କି ଯଦି ଏଇଟା ହୁଏ ତାହେଲେ ସି ଡି ଲେସ୍ ଦେନ୍ ଏ ବି ହେବ, କମ୍ ହେବ। ଯାହାର କେନ୍ଦ୍ରଠାରୁ ଦୂରତାଟା କ'ଣ ହେବ? କମ୍ ହେବ, ସେଇ ଜ୍ୟାର ଦୈର୍ଘ୍ୟ ଅଧିକ ହେବ। ହେଲା, ଏଇଟା ହେଉଛି ଆମର ଅନୁସିଦ୍ଧାନ୍ତ 1। ଦେଖ ପିଲାମାନେ, ଅନୁସିଦ୍ଧାନ୍ତ 2ରେ ଅଛି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଏଇଟା ହେଉଛି ଆମର ଅନୁସିଦ୍ଧାନ୍ତ 1ର ପୁରା ଅପୋଜିଟ୍। ହେଲା, ଏଠାରେ ଆମକୁ ଦେଇଛି କି ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି ତାହେଲେ କେନ୍ଦ୍ରଠାରୁ ଅଧିକ ଦୂରରେ ଥାଏ। ବୁଝି ହେଉଛି? ୟାର ପୁରା ଅପୋଜିଟ୍। ତମେ ପଢ଼ିବ ଭଲସେ ଟିକେ ବହିରୁ ବୁଝିପାରିବ। ଦେଖ ପିଲାମାନେ, ଆଉ ଗୋଟେ ଥିଓରି ତମର ସେଇ ଉପପାଦ୍ୟ ପରେ ଅଛି, ସେଇଟା ହେଉଛି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଦେଖ, ଏଇଟା ହେଉଛି ମୁଁ ପ୍ରଥମେ ବୃତ୍ତଟି ଅଙ୍କନ କରିଦେଇଛି। ଏଇଟା ହେଉଛି ଏ ବି ହେଉଛି ତାର କ'ଣ? ବ୍ୟାସ ଭିନ୍ନ ଗୋଟେ ଜ୍ୟା। ଏଇ ଯେଉଁ ଏ ବି ହେଉଛି କ'ଣ? ବ୍ୟାସ ଭିନ୍ନ ଗୋଟେ ଜ୍ୟା, ଆଉ ଓ ହେଉଛି କେନ୍ଦ୍ରବିନ୍ଦୁ, ଓ ଏ ଆଉ ଓ ବି ହେଉଛି କ'ଣ? ତାର ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ଏ ଓ ବି କୋଣଟି ଅଙ୍କନ ହେଲା, ଏଇ ଏ ଓ ବି କୋଣକୁ ଆମେ କହିବା କି ଏଇଟା ହେଉଛି ତାର କେନ୍ଦ୍ରସ୍ଥ କୋଣ। ହେଲା, ଏଇ କୋଣଟିକୁ ଆମେ କହିପାରିବା ଏ ବି ଯାହା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ଏଠି ଲେଖିଦେବି ଏ ଓ ବି। ଦେଖ ପିଲାମାନେ, ଏଠି ମୁଁ ଲେଖିଦେଇଛି ଏଇ ଯେଉଁ ଏ ଓ ବି କୋଣଟା ହେଉଛି ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ। ତାହେଲେ ବୁଝିଗଲ ଜ୍ୟା ଦ୍ୱାରା କେନ୍ଦ୍ରରେ କୋଉ କୋଣ କେମିତି ଉତ୍ପନ୍ନ ହେଉଛି, ଜାଣିପାରିଲ? ଦେଖ ପିଲାମାନେ, ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ବନାଉଛି ତମମାନଙ୍କ ପାଇଁ ବନାଉଛି, କାରଣ ତମମାନେ କ୍ଲାସରୁମ୍ ଭଳି ଭଲସେ ପଢ଼ି ପାରୁନଥିବ, ତମର ପଢ଼ାରେ ବହୁତ ଲସ୍ ହେଉଥିବ। ସେଥିପାଇଁ କେମିତି ତମେମାନେ ବହି ଭିତରୁ ଭଲସେ ସବୁଗୁଡ଼ିକ କ୍ଲିଅରଲି ବୁଝିପାରିବ, ଯେମିତି ତମେ କ୍ଲାସରୁମ୍ ଏନଭାରମେଣ୍ଟ ପାଉଥିଲ ସେମିତି ତମକୁ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଯଦି ତମର କିଛି ଡାଉଟ୍ ରୁହେ ତାହେଲେ ତମେମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ସବୁବେଳେ ନୋଟିଫିକେସନ୍ ବି ଅନ୍ କରୁଥିବ, ହେଲା? ସବସ୍କ୍ରାଇବ୍ କରିସାରିକି ନୋଟିଫିକେସନ୍ ଅନ୍ କରୁଥିବ, କାରଣ ଅନ୍ କଲେ ହିଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାର ନୋଟିଫିକେସନ୍ ତମମାନେ ସର୍ବପ୍ରଥମେ ପାଇପାରିବ। ଆଉ ତମମାନେ ଭଲସେ ପଢ଼। ଯାହା ବି କିଛି ଡାଉଟ୍ ରହୁଛି ତମେମାନେ ମୋତେ ସାଇନ୍ସ ଆଉ ମ୍ୟାଥ୍ ବିଷୟରେ ସବୁ ପଚାରି ପାରିବ, ଆଉ ମୁଁ ତୁମକୁ କହିବାକୁ ଚେଷ୍ଟା କରିବି, ହେଲା? ଆଉ ତମେମାନେ ଟାଇମ୍ ୱେଷ୍ଟ କର ନାହିଁ। ମୋବାଇଲ ଧରିବ ମାନେ ନୁହଁ କି ମୋବାଇଲ ଅନ୍ୟ କିଛି ଧରୁଥିବ ଆଉ ପାଠ ପଢ଼ିବନି। ପାଠ ପଢ଼ାପଢ଼ି ଭଲସେ କର। ଆଉ ଏଇ ଟାଇମ୍ଟା ମିଳିବନି ତୁମର। ଟାଇମ୍ ଯାହା ବି ଚାଲୁଥାଉ, ଖରାପ ଚାଲୁ କି ଭଲ ଚାଲୁ, ଯାହା ବି ଚାଲୁ, ତୁମର ଡ୍ୟୁଟିଟା ଯାହା କରିବା କଥା ତମେମାନେ କର ଡ୍ୟୁଟିଟା। ଆଉ ତାପରେ ଆଉ ଯାହା ହେବ ଭଗବାନଙ୍କ ହାତରେ। ତମେମାନେ ଚେଷ୍ଟା କର, ପଢ଼, ହେଲା? ଆଉ ଉପପାଦ୍ୟ 9ଟି ରହିଲା, ଆଉ ତାର ପ୍ରମେୟ ଗୋଟେ ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇବି। ଆଉ ବେଶୀ ବେଶୀ ପଢ଼ଉନି, କାରଣ ତମେମାନେ ଯେତିକି ଡାଇଜେଷ୍ଟ କରିପାରିବ ସେଇ ଅନୁସାରେ ଅଳ୍ପ ଅଳ୍ପ ପଢ଼ଉଛି। ଯେତିକି ପଢ଼ୁଛ, ଯେତିକି ବି ପଢ଼ା ହେଉଛି, 15 ମିନିଟ୍ ହଉ କି ଯେତିକି ହଉ, ମ୍ୟାଥରେ ଯେଉଁ ପଢ଼ା ହେଉଛି ବୃତ୍ତ, ଏଇଟା ଟିକେ ବୁଝିବାର ଅଛି। ଆଉ ତମେମାନେ ଭଲସେ ପଢ଼। ଏଇଠୁ ନୋଟ୍ ମୁଁ ବନେଇ ଦେଉଛି, ତାକୁ ବନାଅ, ଲେଖ। ତାପରେ ତମେ ବହିରୁ ଯେଉଁ ପ୍ରମେୟ ଅନୁସିଦ୍ଧାନ୍ତ ତାକୁ ଛାଡ଼ିବନି, ତାକୁ ବି ପଢ଼ୁଥିବ, କାରଣ ସେଇଗୁଡ଼ା ହିଁ ଆମର ଦରକାର। ଏକ୍ସରସାଇଜ ଯେତେବେଳେ କରିବ ଏଗୁଡ଼ିକ ବି ସବୁ ଦରକାର। ସେଥିପାଇଁ ମୁଁ ତମମାନଙ୍କୁ ଏଗୁଡ଼ିକ ମଧ୍ୟ ପଢ଼େଇ ଦେଉଛି।
ଏଗୁଡ଼ିକ ଭାବିବନି କି ଏଗୁଡ଼ା କିଛି ଦରକାର ଆସିବନି, ଏଗୁଡ଼ାକ ହିଁ ଦରକାର, ସବୁ ଗୁଡ଼ିକ ଦରକାର ହେଲା। ତାର ଉପପାଦ୍ୟ ଆଉ ପ୍ରମେୟ ଅନୁସିଦ୍ଧାନ୍ତ ସବୁଗୁଡ଼ିକୁ ଭଲସେ ମନେ ରଖିକି ବୁଝ ଭଲସେ। ଯାହା ବି କିଛି ବୁଝି ହେଉନି ପଚାର ହେଲା। ମୁଁ ନେକ୍ସଟ ଭିଡ଼ିଓରେ ଯାହା ବାକି ଅଛି ସେଗୁଡ଼ିକ ପଢ଼େଇଦେବି ଆଉ ତାର ଏକ୍ସରସାଇଜ ମଧ୍ୟ କରିଦେବି। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଦ୍ୱାରା କି ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ମେନ୍ କଥା ସେଇଟା, ନୋଟିଫିକେସନ୍ ଗଲେ ସିନା ଦେଖିବ, ତେଣୁ ନୋଟିଫିକେସନ୍ ଅନ୍ ରଖିବ। ଆଉ ପିଲାମାନେ, ତୁମମାନଙ୍କର ସାଇନ୍ସର କେଉଁ ଟପିକ୍ ଦରକାର, କେଉଁ ଟପିକ୍ ବୁଝିପାରୁନାହଁ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି, ନହେଲେ ମୁଁ ମୋ ଅନୁସାରେ ବନଉଥିବି। ଯଦି କିଛି ତୁମର ଦରକାର, କେଉଁ ଟପିକ୍ ପଢ଼ିଛ ବୁଝିପାରୁନାହଁ, ତାହେଲେ ମୋତେ ଜଣେଇବ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି।